ଦୁଇ ଜଣଙ୍କ ସହ ରିଲେସନରେ ଥିଲେ ଅର୍ପିତା ଚୌଧୁରୀ। ସୋମେଶ ଶତପଥୀ ଥିଲେ ଅର୍ପିତାଙ୍କର ପ୍ରଥମ ପ୍ରେମୀ। ଏହାପରେ ଅର୍ପିତା ହ୍ୟୁମାନଙ୍କ ସହ ପ୍ରେମ କଲେ।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି। ବିତିବାରେ ଯେତେ ଦିନ ବି ଲାଗିଲେ ସେମିତି ଗଭୀର କଥା ବାହାରିବାରେ ଲାଗିଛି। ଏବେ ଇନଭେଷ୍ଟ କେସ୍ କଲା ପରେ ମଧ୍ୟ ଜଣାପଡ଼ିଛି ଯେ ଅର୍ପିତା ଚୌଧୁରୀଙ୍କର ଦୁଇଟା ବୟଫ୍ରେଣ୍ଡ ଥିଲେ। ଦୁଇଟା ବୟଫ୍ରେଣ୍ଡ, ଜଣେ ସୌମ୍ୟଶ୍ରୀ ଏବଂ ହ୍ୟୁମାନ ସାଗର।
ପୁଣି ହ୍ୟୁମାନଙ୍କ ସହ ସମ୍ପର୍କ ଥିଲା ଭିତରେ ସୋମେଶଙ୍କ ସହ ମିଳାମିଶା ସେ କରୁଥିଲେ। ତେଣୁକରି ହ୍ୟୁମାନ ସୋମେଶଙ୍କର ଷ୍ଟୁଡିଓକୁ ଯିବା ପାଇଁ ମଧ୍ୟ ପସନ୍ଦ କରୁନଥିଲେ। କଥାରେ ଅଛି ନା,
କେବେ ମଧ୍ୟ କିଏ ଚାହିଁବନି ନିଜର ସମ୍ପତ୍ତି ଅନ୍ୟ କାହା ପାଖକୁ ଯାଆନ୍ତୁ। ଠିକ୍ ସେଇଭଳି ଯେତେବେଳେ ଅର୍ପିତା ଚୌଧୁରୀ ଦୁଇଟା ଜାଗାରେ ରିଲେସନ୍ ରଖୁଥିଲେ, ଗୋଟେ ସୋମେଶ ଏବଂ ଗୋଟେ ହ୍ୟୁମାନ ପାଖରେ। ହ୍ୟୁମାନକୁ ଭଲ ପାଉଥିଲେ ଏବଂ ସୋମେଶକୁ ବି ଭଲ ପାଉଥିଲେ। ତାଙ୍କେ ଦୁଇଟା ଜାଗାରେ ଫାଇଦା ଉଠାଇବାକୁ ଚାହୁଁଥିଲେ, ଗୋଟେ କାମରେ ଆଉ ଗୋଟେ ପବ୍ଲିସିଟିରେ। କାମ ତ ସୋମେଶର ଦେଉଥିଲେ ଏବଂ ପବ୍ଲିକ ହ୍ୟୁମାନ ସାଗର ଦେଉଥିଲେ। ହ୍ୟୁମାନ ସାଗର ଯେହେତୁ ହ୍ୟୁମାନ ସାଗର ତାଙ୍କ ସହିତ ଏମିତି ବହୁତ ରିଲେସନ୍ ରଖିଛନ୍ତି, ହ୍ୟୁମାନ ସାଗର କେବେ ଚାହୁଁନଥିଲେ କି ସୋମେଶ୍ୱରୀ ତାଙ୍କ ଷ୍ଟୁଡ଼ିଓକୁ ଯାଆନ୍ତୁ, ତାଙ୍କ ସହିତ ମିଳାମିଶା କରନ୍ତୁ। କିନ୍ତୁ କ'ଣ କରିବା, ଆଜି ନହେଲେ କାଲି ସମସ୍ତଙ୍କ ଚୋର ଜଣାପଡ଼ିବ ନିହାତି ଭାବରେ।
ଦୋ ମାଲି ଏକ ଫୁଲ, ଠିକ୍ ସେମିତି ଅର୍ପିତାଙ୍କ ସହ ହେଉଥିଲା। ଅର୍ପିତାଙ୍କର ଦୁଇଟି ବୟଫ୍ରେଣ୍ଡ ଥିଲେ, ସୋମେଶ ଶତପଥୀ ଏବଂ ହ୍ୟୁମାନ ସାଗର। କିଛି ଦିନ
କଥା ଆଜିର ନୁହଁ, ଏ କଥା ଅନେକ ପୂର୍ବରୁ ମହାପୁରୁଷ କହି ଯାଇଛନ୍ତି, କିଛି ଲୋକ କହି ଯାଇଛନ୍ତି, କେବେ ମଧ୍ୟ ଦୁଇଟା ଡଙ୍ଗାରେ ଗୋଡ଼ ରଖିବ ନାହିଁ। ଦୁଇଟା ଡଙ୍ଗାରେ ଯଦି ଗୋଡ଼ ରଖିବ, ନିହାତି ଭାବେ ଡୁବିଯିବ। ଗୋଟେ ହିଁ ଡଙ୍ଗାରେ ଗୋଡ଼ ରଖିବାକୁ ନିହାତି ପଡ଼ିବ। ଠିକ୍ ସେହିପରି ଅର୍ପିତା ଚୌଧୁରୀ ଦୁଇଟା ବୟଫ୍ରେଣ୍ଡ ରଖିଥିଲେ, ଗୋଟେ ସୋମେଶ ଆଉ ଗୋଟେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ତାଙ୍କ ଆଜି ନହେଲେ କାଲି ନିହାତି ଜଣାପଡ଼ିବ ଏ କଥା, କିନ୍ତୁ ଅର୍ପିତା ଚୌଧୁରୀକୁ ଜଣା ନଥିଲା।
ପୂର୍ବରୁ ଏକଥା ବାହାରିଥିଲା, ହେଲେ ଯିଏ କହିଥିଲା ତାକୁ ଡରାଇ ଧମକାଇ ଏହି ଟପିକକୁ ବନ୍ଦ କରି ଦିଆଯାଇଥିଲା। ହେଲେ ଇନଭେଷ୍ଟିଗେସନ ପରେ ଏବେ ସବୁ ସିକ୍ରେଟ ଖୋଲି ଯାଇଛି। ହନି ଟ୍ରାପ୍ କରି ଫସାଯାଇଥିଲା ହ୍ୟୁମାନଙ୍କୁ। ହ୍ୟୁମାନଙ୍କ ଠାରୁ ଟଙ୍କା ପଇସା ଲୁଟି ତାଙ୍କ
ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ଅନେକ ଲୋକ ଅଛନ୍ତି। ଇନଭେଷ୍ଟ କେସ୍ ଚାଲିଛି, ଅଟୋମେଟିକ୍ ସମସ୍ତଙ୍କର ନାଁ ବି ଅପଡ଼େଟ୍ ହେଇଯାଉଛି। ତେଣୁ ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ଯେଉଁ ଲୋକଟି ଜାଣିଥିଲା ଅର୍ପିତା ଚୌଧୁରୀଙ୍କର ଦୁଇଟା ବୟଫ୍ରେଣ୍ଡ ଥିଲା, ତାକୁ ଡରାଇ ଧମକେଇ ଏବଂ ଟାର୍ଗେଟରେ ରଖିଥିଲେ ତା ମୁହଁ ନ ଖୋଲିବା ପାଇଁ। କିନ୍ତୁ ଇନଭେଷ୍ଟ କେସ୍ ପରେ ଧୀରେ ଧୀରେ ତଥ୍ୟ ବାହାରିବାରେ ଲାଗିଛି। ଏମିତି ହ୍ୟୁମାନଙ୍କ ଅପଡ଼େଟ୍ କେସ୍ ଏବଂ କ'ଣ କ'ଣ ଘଟିଲା ନ ଘଟିଲା ଆପଣଙ୍କୁ ଟିକନିକ ଖବର ଦେଉଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆଗକୁ ଅପଡ଼େଟ୍ ଜାଣିବା ପାଇଁ ଆମ ପେଜ୍କୁ ଫଲୋ କରନ୍ତୁ।